ସବୁ ଜିନିଷ ଭିତରୁ ଆମକୁ ଯାହା ଦରକାର, ଆମେ କେତେ ପାଛୋଟି ଆଣୁଛେ, ସେ ସବୁ ଦରକାର। ଯଦି ଆମେ ଭଲ ପାଛୋଟି ଆଣିବା, ତ ଆମକୁ ଭଲ ହିଁ ମିଳିବ। ଏମିତି ମୁଁ କହିବିନି ଯେ ଏତେ ଘଣ୍ଟା ହିଁ ପରିଶ୍ରମ କରୁଥିଲି, କାରଣ ପ୍ରିପାରେସନ୍ର କୌଣସି ମୋ ଅନୁସାରେ କୌଣସି ଗୋଟେ ମାନେ ଟାଇମ୍ ଫ୍ରେମ୍ ନଥାଏ। ଆଉ ଆଗକୁ ଯେତେବେଳେ ସମୟ ଅନୁସାରେ ଆସିବ, ସିଚୁଏସନ୍ ଅନୁସାରେ ଯାହା ଚେଞ୍ଜ ହେବ, ତାକୁ ମୁଁ ଆକ୍ସେପ୍ଟ କରିବି। ମାନେ ଏଇ ଯେଉଁ ସୋସାଇଟାଲ୍ ଏନିମଲ୍, ଆମେ ସବୁବେଳେ ତ ଇଣ୍ଟରେଷ୍ଟ କରିବା ନା ଆଉ କିଛି ହେଇଯାଉ। ଇନଫର୍ମେସନ୍ ସର୍ଭିସ୍ ପାଇଁ ହିଁ ପଢ଼ୁନଥିଲି। ହରିଚନ୍ଦନ, ମୋର ର୍ୟାଙ୍କ 3 ଅଛି। ମୁଁ ତ ସଫଳତା ବିଷୟରେ ବହୁତ ଜଣ ଅଛନ୍ତି, ଏମିତି ତ ମୁଁ ନାଁ ନେଇପାରୁନି। ପ୍ରଥମେ ତ ଭଗବାନଙ୍କୁ ଦେବି ଯେ ଆଫ୍ଟର ମଲ୍ଟିପୁଲ୍ ଫେଲିୟର୍ସ ମୁଁ ଫାଇନାଲି ଗୋଟେ ଲିଷ୍ଟକୁ ଆସିଛି। ଆଉ ମୋ ଫ୍ୟାମିଲି ମେମ୍ବର୍ସକୁ ଦେବି, ଆଉ ସବୁବେଳେ ସଂଗ୍ରାମ ଭାଇ ପଛରେ ଥାଆନ୍ତି, ଯିଏକି ସବୁବେଳେ ମୋଟିଭେଟ୍ ବି କରନ୍ତି ଯେ ନାଇଁ, ଆମକୁ ପଢ଼ିବାର ଅଛି। ଆଫ୍ଟର ଅଲ୍ ମାନେ ସବୁବେଳେ ଆମ ପାଇଁ ଏକ୍ଜାମ୍ ଅଲଗା, କୋଶ୍ଚିନ୍ ଅଲଗା, ପେପର୍ ଅଲଗା, ତ ସେଥିପାଇଁ ରେଜଲ୍ଟ ବି ସବୁବେଳେ ଅଲଗା ହେବ। ତ ଏଇ ଜିନିଷଟା ସବୁବେଳେ ମୋଟିଭେଟ୍ କରେ ମୋତେ। ଏମିତି ମୁଁ କହିବିନି ଯେ ଏତେ ଘଣ୍ଟା ହିଁ ପରିଶ୍ରମ କରୁଥିଲି, କାରଣ ପ୍ରିପାରେସନ୍ର କୌଣସି ମୋ ଅନୁସାରେ କୌଣସି ଗୋଟେ ମାନେ ଟାଇମ୍ ଫ୍ରେମ୍ ନଥାଏ। ଆକ୍ଚୁଆଲି ପ୍ରିପାରେସନ୍ ଏମିତି ଆରମ୍ଭ ହୋଇନଥିଲା ଯେ ଇନଫର୍ମେସନ୍ ସର୍ଭିସ୍ ପାଇଁ। ପ୍ରିପାରେସନ୍ ଆରମ୍ଭ ହୋଇଥିଲା UPSC ପାଇଁ, ସିଭିଲ୍ ସର୍ଭିସ୍ ପାଇଁ। ତ ସେ ପ୍ରିପାରେସନ୍ରେ ଯାହା ମୁଁ ଶିଖିଥିଲି, ସେଇଟା ବସ୍ ସେଠିର ଆପ୍ଲିକେସନ୍ କଲି, ଏଇଠି ହିଁ ମୁଁ ତାକୁ ପ୍ରାକ୍ଟିସ୍ କଲି। ଆଉ କିଛି ଅଲଗା ମୁଁ ସେପାରେଟ୍ ପ୍ରିପାରେସନ୍ କରିନଥିଲି। ଆଗକୁ ବୋଲେ ବର୍ତ୍ତମାନ ଯାହା ଅଛି ଯେ ଯେହେତୁ ଓଡ଼ିଶା ଇନଫର୍ମେସନ୍ ସର୍ଭିସରେ ମୋତେ ଅପରଚ୍ୟୁନିଟି ମିଳିଛି, ତ ମୁଁ ଏଇ ସର୍ଭିସରେ ହିଁ ନିଜକୁ ମାନେ ଇଏ କରିବି ଯେ ମୁଁ ଏଇଟାକୁ କେମିତି ଭଲସେ ନିଜର କଣ୍ଟ୍ରିବ୍ୟୁସନ୍ କରିପାରିବି, ଏଇ ଅପରଚ୍ୟୁନିଟିଟାକୁ ମୁଁ ସକ୍ସେସଫୁଲି କେମିତି କଣ୍ଟ୍ରିବ୍ୟୁଟ୍ କରିବି, ସେ ଉପରେ ଚିନ୍ତା କରିବି। ଆଉ ଆଗକୁ ଯେତେବେଳେ ସମୟ ଅନୁସାରେ ଆସିବ, ସିଚୁଏସନ୍ ଅନୁସାରେ ଯାହା ଚେଞ୍ଜ ହେବ, ତାକୁ ମୁଁ ଆକ୍ସେପ୍ଟ କରିବି। ନ୍ୟୁଜ୍ ପେପର୍ ଯଦି ଆମେ ଦେଖିବା, ସେଇଥିରେ ବି ପଜିଟିଭ୍ ନେଗେଟିଭ୍ ଅଛି, ବଟ୍ ଆଜ୍ ଏନ୍ ଆସ୍ପିରାଣ୍ଟ ଆମେ ଯେହେତୁ ପଢ଼ୁଛେ, ତ ତା ପାଇଁ ସେପାରେଟ୍ ଅଛି। ଯେମିତି ବହୁତ ଗୁଡ଼ିଏ କଲମ ଅଛି, ସ୍ତମ୍ଭକାର ଅଛନ୍ତି ଯେଉଁମାନେ ଲେଖୁଛନ୍ତି, ରବିବାର ସ୍ପେଶାଲ୍ ପେପର୍ ଅଛନ୍ତି, ଲିଟରେଚର୍ ଉପରେ ବାହାରୁଛି, ସ୍ପେଶାଲ୍ ସ୍ପେସ୍ ମିଶନ ଉପରେ ବାହାରୁଛି, ସାଇନ୍ସ ଉପରେ ବାହାରୁଛି। ତ ସେସବୁ ଜିନିଷ ଆମେ ଦେଖିପାରିବା। ମେନ୍ ହେଲା ସବୁ ଜିନିଷ ଭିତରୁ ଆମକୁ ଯାହା ଦରକାର, ଆମେ କେତେ ପାଛୋଟି ଆଣୁଛେ, ସେ ସବୁ ଦରକାର। ଯଦି ଆମେ ଭଲ ପାଛୋଟି ଆଣିବା, ତ ଆମକୁ ଭଲ ହିଁ ମିଳିବ, କିଛି ଖରାପ ଆସିବ ହିଁ ନାହିଁ। ଏକ୍ଜାକ୍ଟଲି କହିବା ପରେ ୱାନ୍ସ ରେଜଲ୍ଟ ବାହାରେ, ସିଭିଲ୍ ସର୍ଭିସର ହଉ କି ଲାଷ୍ଟ ଇନଫର୍ମେସନ୍ ସର୍ଭିସର ହଉ, ତ ଫାଇନାଲ୍ ଲିଷ୍ଟରେ ନାଁ ନଥାଏ, ତ ଡିମୋଟିଭେଟ୍ ଲାଗେ କି ଲାଗେ ଯେ ନାଇଁ ଆଉ ହେବ ନ ହେବ, କୋଶ୍ଚିନ୍ ଆସେ, ଏଇଟା ତ ନର୍ମାଲ୍। ବଟ୍ ଏକ୍ଜାକ୍ଟଲି ଏମିତି ବି ଲାଗେ ଯେ ଯଦି ମୁଁ ଲାଷ୍ଟ ଗ୍ରାଫ୍ ଦେଖିବି, ତ ସବୁବେଳେ ଅଫ୍ ହିଁ ହେଉଛି। ତ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ଏବେ ମୁଁ ସେ ଦୁଇଟା ଇଣ୍ଟରଭ୍ୟୁ ଦେଉଛି, ତାପରେ ମୁଁ ତିନିଟା ଇଣ୍ଟରଭ୍ୟୁ ଦେଉଛି। ସେ ଯେଉଁ ଗ୍ରାଫ୍ ଯେତେବେଳେ ଅପ୍ ଆଡ଼କୁ ଆସେ, ତ ସେଇଟା ହିଁ ମୋଟିଭେସନ୍ ଲାଗେ। ତ ଗୋଟେ ରେଫରେନ୍ସ ଲାଇନ୍ ରହିଛି ଆମର ଗ୍ରୋଥ୍ କେତେ। ଯେତେବେଳେ ମୁଁ ରେଫରେନ୍ସ ଲାଇନ୍ଟା ଦେଖେ, ମୋତେ ଲାଗେ ଯେ ମୁଁ ରେଫରେନ୍ସ ଲାଇନ୍ରେ ମୁଭ୍ ଅନ୍ ହିଁ କରୁଛି। ତ ସେଇଟା ହିଁ ମୋତେ ମୋଟିଭେସନ୍ ମିଳେ। ଆଉ ଇଚ୍ ଇଣ୍ଟରଭ୍ୟୁରେ ମୁଁ ମାନେ ବହୁତ ଜିନିଷ ଶିଖିବାକୁ ମିଳେ। ମାନେ ଏଇଟା ଗୋଟେ ଯଦି ରେଫରେନ୍ସ ଲାଇନ୍ର ଦେଖିବି, ତ ସେ ଯେଉଁ ମୋଟିଭେସନ୍ ମିଳେ, ସେଇଥିପାଇଁ ମୁଁ ମୋଟିଭେଟ୍ ରହେ। ବାକି ମୋତେ କିଛି ଜିନିଷ ଡିମୋଟିଭେଟ୍ କରିନି ଏମିତି। ପ୍ରିପାରେସନ୍ ଯେଉଁମାନେ ହେଉଛନ୍ତି ଏନି ଏକ୍ଜାମ୍ ପାଇଁ, information service is not a regular exam, ତ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କରେଣ୍ଟଲି ଆମର ରେଗୁଲାର ଏକ୍ଜାମ୍ ହେଉଛି। ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ବର୍ତ୍ତମାନ ଜିନିଷ ହେଉଛି ଗୋଟେ ହେଲା ବ୍ରେନ୍ ଷ୍ଟର୍ମିଂ, ଆଉ ହେଲା ଥଟ୍ ପ୍ରୋସେସ୍ର ଡେଭଲପମେଣ୍ଟ। ଯଦି ବ୍ରେନ୍ ଷ୍ଟର୍ମିଂ କରୁଛନ୍ତି କୌଣସି ଇସ୍ୟୁ ବିଷୟରେ, ଆପଣ ଥଟ୍ ପ୍ରୋସେସ୍ ସେ ଡେଭଲପ୍ ହେଇଛି, ଆଇଡ଼ିଆ ଜେନେରେଟ୍ କରିପାରୁଛନ୍ତି, ଦେନ୍ ଆପଣ କରିପାରିବେ। ମେନ୍ସ ଆପଣ ଆରାମସେ ଇଜିଲି ସଲ୍ଭ କରିପାରିବେ, ଆନ୍ସର୍ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ସଲ୍ଭ ହେଇପାରିବ। ପ୍ରିଲିମ୍ is just about କି ଆପଣ ଯେତେ ଇଣ୍ଟେଲିଜେନ୍ସ ଗେଦର କରିଛନ୍ତି, ନଲେଜ୍ ଗେଦର କରିଛନ୍ତି, ଆପଣ ପ୍ରିଲିମ୍ କ୍ୱାଲିଫାଏ କରିପାରିବେ। ଆଉ ଏଇ ଯେଉଁ ଏକ୍ଜାମ୍ ପ୍ରୋସେସ୍ରେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କରିବାର ଅଛି, that is PI। ତ ଏସବୁ ଜିନିଷ ଡେଭଲପମେଣ୍ଟ କଲେ ଇଜିଲି କୌଣସି ପ୍ରକାର ସିଭିଲ୍ ସର୍ଭିସ୍ ହେଉ କିମ୍ବା ଆମର ଯେଉଁ ଇନଫର୍ମେସନ୍ ସର୍ଭିସ୍ ହେଉ, ତ ଆପଣ କ୍ୱାଲିଫାଏ କରିପାରିବେ। ମୁଁ ଫାଷ୍ଟରୁ ଯେଉଁଟା ଜିନିଷଟା ହେଲା ଗୋଟେ ରେଫରେନ୍ସ ଲାଇନ୍। ଯଦି ମୁଁ 2020ରେ ଆସିକି ପ୍ରି କରିକି ମେନ୍ସ ଲେଖୁଛି, ମୁଁ 18ରୁ ପ୍ରିପେୟାର କଲି କି 20ରେ ମେନ୍ସ ଲେଖୁଛି, ତ ମୋତେ ଲାଗେ ଯେ 18ରେ ଯେତେ ମୁଁ ପଢ଼ିଥିଲି, 20ରେ ମୁଁ ବହୁତ କିଛି ପଢ଼ି ସାରିଲିଣି। ତାପରେ ଯେତେବେଳେ 21କୁ ଆସେ, ତ ଲାଗେ ଯେ ମୁଁ ତ ଇଣ୍ଟରଭ୍ୟୁ ଦେଇସାରିଛି। 22ରେ ଆସିଲେ ଆଉ ଗୋଟେ ଇଣ୍ଟରଭ୍ୟୁ ଦେଇଯାଇଛି। ତ ଯେଉଁ ବିଫୋର୍ ହିଷ୍ଟ୍ରି ଯେତେବେଳେ ମୁଁ ଗ୍ରୋଥ୍ କରିଛି ରେଫରେନ୍ସ ଲାଇନ୍ରେ, ମୋତେ ଲାଗେ ତ ସେଇଟା ମୋତେ ମୋଟିଭେଟ୍ କରେ। ଆଉ ବହୁତ ବଡ଼ ମୋଟିଭେଟ୍ କରେ ଗୋଟେ ହେଉଛି ଇକୋସିଷ୍ଟମ୍। ଯେମିତି ମାନେ ମୁଁ କଳିଙ୍ଗ ଆଇଏଏସ୍ ଯେତେବେଳେ ଆମର ଅଫଲାଇନ୍ ଆସିଲା କି 2022 ଜୁନ୍ରେ ଆସିଲା, ତ ତାପରଠୁ ମୁଁ ଧୀରେ ଧୀରେ ଦିଲ୍ଲୀରୁ ଆସିଲା ପରେ କଳିଙ୍ଗ ଆଇଏଏସ୍ ସହିତ ମୁଁ କନେକ୍ଟେଡ଼ ହେଲି। ତାପରେ ଧୀରେ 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 ଯେଉଁ କଳିଙ୍ଗ ଆଇଏଏସ୍ଟା ଗୋଟେ ଇକୋସିଷ୍ଟମ୍ ହେଇଗଲା, ପଢ଼ା ଘର ହେଇଗଲା, ଏଇଠି ଷ୍ଟଡ଼ି ଟେବୁଲ୍ ହେଇଗଲା, ଏଇଠି ପଢ଼ା ଘର ହେଇଗଲା, ସେଇଠି ଆମର ରାତିରେ ରହିବା ହେଇଗଲା, କି ଯେଉଁ ଟାଇମ୍ରେ ହେଲା ଆମେ ଗୋଟେ ମୋଟିଭେଟ୍ ରହିଲୁ ଇନଷ୍ଟିଚ୍ୟୁଟ୍। ମୁଁ ପଢ଼ି ଆଜି ରେଜଲ୍ଟ ବାହାରିଲା, ଇଭେନ୍ ଏମିତି ବି ହେଇଛି 2022 ଯେତେବେଳେ ଆମର 683 ପୋଷ୍ଟରେ ଯେତେବେଳେ ମୁଁ ଭାବିଥିଲି ହେବ ନ ହେବ, ତ ଯେଉଁଦିନ ହେଲାନି ତା ସକାଳ 8ଟାରେ ମୁଁ ଲାଇବ୍ରେରୀ ଆସି ଜଏନ୍ କରେ। ତ ଗୋଟେ ହୋପ୍ ଥାଏ ଯେ ନାଇଁ ହଁ ହେଇଯିବ, କି ଆମେ ଆଜି ଜବ୍ ପାଇଯିବୁ, କି କିଛି ଗୋଟେ ସକ୍ସେସ୍ ଆଚିଭମେଣ୍ଟ ମିଳିବ। ଯଦି ନ ହେଲା, କାଲି ସକାଳୁ ସେମ୍ ହିଁ ସେ ଆସ୍ପିରେଣ୍ଟର ଗୋଟେ ଥାଏ ଯେ ନାଇଁ ମୁଁ ଆସ୍ପିରେଣ୍ଟ ହିଁ, ମୋତେ ଏଠି ଶିଖିବାର ଅଛି। କେବେ ବି ଲାଗେନି ଯେ ନାଇଁ ମୁଁ ଏଠି ବହୁତ ପଢ଼ି ଦେଇକି ଆଇଛି।
ଏଇଠି ଇକୋସିଷ୍ଟମ୍ ହିଁ ସେମିତି ଯେ ସକାଳ 8ଟା ବାଜିଲା ମାନେ ଚାଲ ଉଠ ଆଉ ଲାଇବ୍ରେରୀରେ ପଢ଼ିବାକୁ ବସ। ଆରେ ସବୁବେଳେ ଦୀପକ ସାର୍ ହୁଅନ୍ତୁ କିମ୍ବା ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ମୁଁ କହିଲି ମାମୁଙ୍କ ସଂଗ୍ରାମ ଭାଇ ଅଛନ୍ତି, ସବୁବେଳେ ମୋଟିଭେଟ୍, ନାଇଁ ଛାଡ଼ିବାର ହିଁ ନାହିଁ। ମାନେ ଯେ ପର୍ଯ୍ୟନ୍ତ ଆମେ କରିନେ, ଆମକୁ ପ୍ରୋସେସ୍ରେ ଏଣ୍ଟ୍ରି କରିବାର ଅଛି ଆଉ ନିଜକୁ ପ୍ରୁଭ୍ କରିବାର ଅଛି। ସେଇଟା ହେଉଛି ମେନ୍ ଜିନିଷ। ତ ସେ ସମୟରେ ଫେଲୁଅର୍ ଆସିଲେ ବି ଆମକୁ ସକ୍ସେସ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ସଂଘର୍ଷର ତ କେବେ ଅବସାନ, ମାନେ ଏଇ ଯେଉଁ ସୋସାଇଟାଲ ଏନିମଲ୍ ଆମେ ସବୁବେଳେ ତ ଇଣ୍ଟରେଷ୍ଟ କରିବା ନା ଆଉ କିଛି ହେଇଯାଉ। ଇନଫର୍ମେସନ୍ ସର୍ଭିସ୍ ପାଇଁ ହିଁ ପଢ଼ୁନଥିଲି। ମାନେ ଏଇଟା ତ ଗୋଟେ ପାର୍ଟ ଯେ ନାଇଁ, ମାନେ always aim for the moon। ଯଦି ମୁନ୍ରେ ନ ପହଞ୍ଚି ପାରିବା, then will fall among the stars। ତ ଲେଟ୍ ମୁଁ ଯଦି ଷ୍ଟାର୍ସ ପାଖରେ ପହଞ୍ଚି ଯାଇଛି, ତ ମୁନ୍କୁ ଆଶା ରହିବ ହିଁ ରହିବ। ତ ସଂଘର୍ଷ ସରିନି, ସଂଘର୍ଷ ଚାଲିଛି। ସଂଘର୍ଷ ବାଟରେ ଜଣେ ଆମକୁ ସାହସ ଦେଇଛି, ଗୋଟେ ମୋଟିଭେସନ୍ ଦେଇଛି ଯେ ଆମକୁ ଆଗକୁ ଯିବାର ଅଛି। Thank you.